ଓଡ଼ିଶାରେ ରହିଥିବା ବିଭିନ୍ନ କୀର୍ତ୍ତିରାଜ ମଧ୍ୟରୁ କେତେକ ଆଜି ବି ତାର ପରିଚୟ ବଜାୟ ରଖିଛନ୍ତି। ଏହା ମଧ୍ୟରୁ କେତେକ ଐତିହ୍ୟ ସମ୍ପନ୍ନ ଶୈବପୀଠ ଆଜି ଏହାର ମୂକସାକ୍ଷୀ ହୋଇ ରହିଛି। ରାୟଗଡ଼ା ଜିଲ୍ଲା ମନ୍ଦିରମାଳିନୀ ପଦ୍ମପୁରରେ ରହିଛି ଚାରିଗୋଟି ଶୈବପୀଠ। ସେଥିମଧ୍ୟରୁ ନୀଳକଣ୍ଠେଶ୍ୱର ମନ୍ଦିର ଅତି ପ୍ରାଚୀନ ବୋଲି ଐତିହାସିକମାନେ ମତ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଦରାୟ ପଞ୍ଚାୟତ ଗୋପୀନାଥପୁର ଗାଁରେ ସରକାରଙ୍କ ତରଫରୁ ପିଠା କାର୍ଯ୍ୟକ୍ରମ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଉଦ୍ଦେଶ୍ୟ ଥିଲା।
ଦେବଗଡ଼ର ପ୍ରଧାନପାଟ ଜଳପ୍ରପାତ ପାଦଦେଶରେ ଆୟୋଜିତ ପ୍ରଧାନପାଟ 2019 ଉଦ୍ଯାପିତ ହୋଇଯାଇଛି। ରାଜ୍ୟ ସଂସ୍କୃତି ବିଭାଗ ଓ ଜିଲ୍ଲା ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ ଏହି ଉତ୍ସବ 5 ଦିନ ଧରି ଚାଲିଥିଲା। ଏଥିରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ ଦର୍ଶକ।
ରାଜ୍ୟ ଓ ରାଜ୍ୟ ବାହାରେ କଳାକାରମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଧାନ ପାଟ 2019 ଉତ୍ସବ ଉଦଯାପିତ ହୋଇଯାଇଛି। ଏହାର ଶେଷ ସନ୍ଧ୍ୟାରେ ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ଦେବଗଡ଼ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂସ୍କୃତି ପରିଷଦ ସଂଯୋଜକ ସଭା ପରିଚାଳନା କରିଥିଲେ। ଉଦ୍ଯାପନୀ ସାଂସ୍କୃତିକ ସନ୍ଧ୍ୟାରେ ବିଶାଖାପାଟନମର ସ୍କୁଲ ଅଫ୍ ଥିଏଟର ଆର୍ଟ, ମହାରାଷ୍ଟ୍ରର କାଳୀ, ଦେବଗଡ଼ର ହେମନ୍ତ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପାଟ ଉତ୍ସବ ଏଇଟା ଆମ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ଏଇଟା 5 ଦିନ ପର୍ଯ୍ୟନ୍ତ ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍। ସବୁଥର 3 ଦିନ ହୁଏ, ଏଥର 5 ଦିନ ହେଇଛି। ଆଉ ଭଲ ଆରେଞ୍ଜମେଣ୍ଟ ସବୁ ହେଇଛି। ଆଗେ ଯେମିତିଆ ଆରେଞ୍ଜମେଣ୍ଟ ଥିଲା, ସେଇଭଳି ଆରେଞ୍ଜମେଣ୍ଟ ତ ଏବେ କିଛି ନାହିଁ। ଏବେ ସବୁ ପବ୍ଲିକ ଡିସିପ୍ଲିନଲି ଦେଖିପାରୁଛନ୍ତି।
ଏପଟେ ଦେବଗଡ଼ ଜିଲ୍ଲା ଗଠନର ଉଲ୍ଲେଖନୀୟ ଅବଦାନ ପାଇଁ ପୂର୍ବତନ ପ୍ରଶାସନିକ ଅଧିକାରୀ ସ୍ୱର୍ଗତ ଗିରିଧାରୀ ନନ୍ଦଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ସଫଳ ଚାଷୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ବିଧାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ଦେବଗଡ଼ ଜିଲ୍ଲା ପୂର୍ବତନ ବିଧାୟକ ସ୍ୱର୍ଗତ ରାଜା ପ୍ରଦୀପ ଗଙ୍ଗଦେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସରକାରୀ ସ୍ତରରେ ଉଦ୍ୟମ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ।
ପ୍ରଧାନପାଟ ଉତ୍ସବ 2019 ଏ ବର୍ଷ ଗୋଟେ ସ୍ପେଶାଲ ଅଛି। ସ୍ପେଶାଲ କୋ ପାଇଁ ଅଛି କି ଏଟା ଦେବଗଡ଼ ଜିଲ୍ଲାର 25 ଇୟର୍ସ ସେଲିବ୍ରେଟ୍ ହେଉଛି और ସବୁ ବର୍ଷ 3 ଦିନ ପାଇଁ ହେଉଛି, ଇଏ ବର୍ଷ 5 ଦିନ ପାଇଁ ହେଉଛି।
ଦେବଗଡ଼ ସହରର ପ୍ରଧାନପାଟ ଜଳପ୍ରପାତ ପ୍ରକୃତିର ବରଦାନ। ଏହି ଜଳପ୍ରପାତ ପାଦଦେଶ ତଥା ଶାଳବଣ ଭିତରେ ଉତ୍ସବ ପ୍ରଧାନପାଟ ଆୟୋଜନ କରାଯାଇଥିବାରୁ ଦର୍ଶକ ଏବଂ କଳାକାର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ମାନସ ଦ୍ୱିବେଦୀ, MBC news.